ଲୋୟର୍ ପିଏମଜିରେ ୟୁକ୍ରେନ୍ ଫେରନ୍ତା ମେଡିକାଲ୍ ଛାତ୍ରଛାତ୍ରୀଙ୍କ ଧାରଣା ଓ ଶୋଭାଯାତ୍ରା। ଅସମ୍ପୂର୍ଣ୍ଣ ଥିବା କୋର୍ସ କେମିତି ସମ୍ପୂର୍ଣ୍ଣ ହେବ, ନିଜ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀ ଯେଉଁ ସ୍ୱପ୍ନ ଦେଖୁଥିଲେ ତାହା କେମିତି ପୂରଣ ହେବ, ତାର ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ୟୁକ୍ରେନ୍ ଫେରନ୍ତା ମେଡିକାଲ୍ ଛାତ୍ରଛାତ୍ରୀ। ନ୍ୟାସନାଲ୍ ମେଡିକାଲ୍ କମିଶନ ନିୟମ କୋହଳ କରି ଦେଶରେ ଆଡମିସନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି।
ଛାତ୍ରଛାତ୍ରୀଙ୍କ କ୍ୟାରିୟର ଚିନ୍ତା, ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବାର ବ୍ୟବସ୍ଥା କର। ଷ୍ଟେଥୋସ୍କୋପ୍ ବଦଳରେ ହାତରେ ପ୍ଲାକାର୍ଡ ଧରି ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଲୋୟର୍ ପିଏମଜିରେ ଧାରଣା ଦେବା ସହିତ ଶୋଭାଯାତ୍ରା କରିଥିଲେ। ଫେବୃଆରୀ ମାସରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସେଠାରେ ପଢୁଥିବା ଡାକ୍ତରୀ ଛାତ୍ରଛାତ୍ରୀ ଭାରତ ଫେରିଆସିଥିଲେ। ଅଧାରେ ରହିଥିବା ପାଠପଢ଼ାକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ 5 ମାସ ବିତିଥିଲେ ବି କୌଣସି ବ୍ୟବସ୍ଥା ନ ହେବାରୁ ନିଜ ଭବିଷ୍ୟତକୁ ନେଇ ଅନ୍ଧାରରେ ଛାତ୍ରଛାତ୍ରୀ। ସରକାର ଯେଭଳି ଅପରେସନ ଗଙ୍ଗାରେ ଆମକୁ ମୃତ୍ୟୁ ମୁହଁରୁ ବଞ୍ଚାଇ ଆଣିଲେ, ସେହିଭଳି ଅପରେସନ ସରସ୍ୱତୀ ମାଧ୍ୟମରେ ଆମର ପାଠ ପଢ଼ିବାର ବ୍ୟବସ୍ଥା କରନ୍ତୁ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଆପଣମାନେ ଜାଣିଛନ୍ତି ଯେମିତି ଆମ ପଡ଼ୋଶୀ ଦେଶମାନେ ଛୋଟ ଛୋଟ ଦେଶ ଯେଉଁଠି ସେମାନଙ୍କର କ୍ୟାପିଟାଲ ନାହିଁ ନିଜ ବଜେଟ୍ ପାଇଁ, ସେମାନେ ତାଙ୍କ ପିଲାଙ୍କୁ ଆକୋମୋଡେଟ୍ କରିବା ପାଇଁ ତାଙ୍କ ପାର୍ଲାମେଣ୍ଟରେ କରିସାରିଲେଣି। ଏଇଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ନିଶ୍ଚିତ ଭାବରେ ହେଇପାରିବ। ଆମର ନିବେଦନ ନିଶ୍ଚିତ ହାତ ଯୋଡ଼ି ନିବେଦନ କରୁଛୁ, ଆପଣମାନେ ଆମକୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆକୋମୋଡେସନ୍ କରିଦିଅନ୍ତୁ।
ଆମକୁ ଇଣ୍ଡିଆରେ ଆମକୁ ଆକୋମୋଡେସନ୍ ଦରକାର। ତ ଏବେ ସେଠି ଏବେ ୱାର୍ ସିଚୁଏସନ୍ ଚାଲିଛି, ଆମେ ଏଠି ଏବେ କିଛି ଷ୍ଟଡି ଏଠି ଏବେ ଚାଲିପାରିବନି, କଣ୍ଟିନ୍ୟୁ ହେଇପାରିବନି। ତ ଆମେ ଚାହୁଁଛୁ କି ଆମକୁ ଇଣ୍ଡିଆରେ ୟୁନିଭର୍ସିଟି ମିଳୁ, ଆମକୁ ଇଣ୍ଡିଆରେ କଲେଜେସ୍ ମିଳୁ, କି ଆମେ ଇଣ୍ଡିଆରେ ଆମର MBBSର ଯେଉଁ ରହିଛି ଆଉ 4 ବର୍ଷ କି 3 ବର୍ଷ, ଯେଉଁମାନେ ସିକ୍ସ ଇୟର୍ ଅଛନ୍ତି ତାଙ୍କର କି ଗୋଟେ ବର୍ଷ କି ଆମ ଷ୍ଟଡ଼ିଟାକୁ ଆମେ ଇଏ କରୁ ଆଉ ଆମ ଫ୍ୟୁଚର୍ ପାଇଁ ଆମେ କିଛି ଇଏ କରିପାରୁ।
ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ଅଭିଭାବକମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇ ପିଲାମାନଙ୍କ ଭବିଷ୍ୟତ ସଜାଡ଼ିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଛାତ୍ରଛାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ବାହାରି ଲୋୟର୍ ପିଏମଜିରେ ଧାରଣାରେ ବସିଥିଲେ। ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନ୍ ଫେରିବା ପାଇଁ କାହାରି ବି ଇଚ୍ଛା ନାହିଁ। ତେଣୁ ନ୍ୟାସନାଲ ମେଡିକାଲ କମିଶନ ନିୟମ କୋହଳ କରି ଦେଶ ଭିତରେ ମେଡିକାଲ ସିଟ୍ ବଢ଼ାଇ ଆଡମିସନ ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ମେଡିକାଲ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଦାବି ଉପସ୍ଥାପନ କରିଛନ୍ତି।
ୟୁକ୍ରେନ୍ର ୱାର୍ ନର୍ମାଲାଇଜ୍ ହେଇନି ଏପର୍ଯ୍ୟନ୍ତ। ଆପଣ ଜାଣିଥିବେ କି ଏମ୍ବାସି ବି ସେଠୁ ଉଠି ସାରିଲାଣି, ତ କିଛି କ୍ୱେଶ୍ଚନ୍ ଉଠୁନି କି ଆମେ ୟୁକ୍ରେନ୍ ବାପସ ଯାଇପାରିବୁ। ଆଉ ଅଲଗା କଣ୍ଟ୍ରିଜ୍ ମାନେ ବି ଆକୋମୋଡେଟ୍ କରିସାରିଲେଣି ପିଲାମାନଙ୍କୁ ତାଙ୍କର। ବାସ୍ ଆମେ ଇଣ୍ଡିଆ ପିଲା ବାକି ଅଛୁ। ଆମେ ବହୁତ କ୍ୱାଣ୍ଟିଟିରେ ଅଛୁ ଆଉ ଆମେ ଷ୍ଟିଲ୍ ଆମର ପାଠପଢ଼ାର କିଛି ବିଚାର ହେଉନି।
ବର୍ତ୍ତମାନ 500 ପିଲା ଯେତେ ମେଡ଼ିକାଲ ଅଛନ୍ତି, ଆମେ ଚାହୁଁନୁ କେବଳ ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟ୍ ମେଡ଼ିକାଲ ବହୁତ ବି ଅଛି। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଦିଆଡ଼ୁ ଏନଗେଜ୍ କରି ଯାହାକୁ ଯେଉଁ ସୁବିଧା ହେବ କରି ପିଲାକୁ ଆକୋମୋଡେଟ୍ କରିଦେଲା ପରେ ସିକ୍ସ ଇୟର୍ ପିଲା ଯେଉଁମାନେ ଫିଫ୍ଥ ଇୟର୍ ପିଲା ସେମାନେ ପ୍ରାକ୍ଟିକାଲ କରିବା କଥା, କିଛି କରିପାରୁନାହାନ୍ତି। ତ ଏଇ ଯେଉଁ ଡିଫିକଲ୍ଟ ସୃଷ୍ଟି ହେଇଛି, ଆମେ ବାଧ୍ୟ ହେଇକି ରାଜରାସ୍ତା ହେଉଛୁ ଶାନ୍ତି ଶୃଙ୍ଖଳାର ସହିତ।
ରାଜ୍ୟରେ ପାଖାପାଖି 470 ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ଥିବାବେଳେ ସମଗ୍ର ଭାରତରେ 18,000 ଛାତ୍ରଛାତ୍ରୀ ରହିଛନ୍ତି। ତେବେ ପାଠ ପଢ଼ି ସାରିଥିବା 4,000 ପିଲାଙ୍କୁ ପ୍ରାକ୍ଟିସ୍ ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଏବେ ବି ଥଇଥାନ ଅପେକ୍ଷାରେ ଦେଶର 14,000 ପିଲା। ଏ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ପଦକ୍ଷେପ ନେବା ପାଇଁ ଦାବି ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।